କେମିତି ନଟକୁଟିଆ ଲୋକ।
ହଁ।
ଆମର ଦେଖିଛନ୍ତି ଭକ୍ତଚରଣ ଦାସ ମଥୁରା ମଙ୍ଗଳ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ସେଥିରୁ ପଦେ କହୁଛି। କୃଷ୍ଣ ଗମନ ଦେଖି ଛଳ ଛଳ ହୋଇ ସକଳ ଗୋପାଙ୍ଗନା, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବେ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ଆହେ ବାରି ଧର ବରନା। ବିନା ଦୋଷରେ ସେ ନାଶ କରି ଯାଅ ନହୁ ଗୋପୀ କୂଳ ପୁତନା, ବିନା ଦୋଷରେ ସେ ନାଶ କରି ଯାଅ ନହୁ ଗୋପୀ କୂଳ ପୁତନା, ଡାକନ୍ତି ଆହେ ବାରି ଧର ବରନା। ଆଜ୍ଞା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଆଜ୍ଞା ମଥୁରାକୁ ଚାଲି ଯାଉଥିଲେ ଅକ୍ରୁରଙ୍କ ସହିତ, ସେତେବେଳେ ଗୋପପୁରର ସମସ୍ତ ଗୋପୀମାନେ ଏକତ୍ରିତ ହୋଇ କହୁଛନ୍ତି କଣ ବୋଲି?
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। କଣ ବୋଲି?
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
ହଁ।
ଆଜ୍ଞା, ସମସ୍ତ ଗୋପର ସମସ୍ତ ଗୋପାଙ୍ଗନା ମାନେ କୃଷ୍ଣ ଯାଉଥିବାର ଶୁଣିଦେବାରୁ ସମସ୍ତେ ଛନ ଛନ ହେଇ ତାଟକା ହେଇ କହୁଛନ୍ତି, ବିନା ଦୋଷର ସେ ନାଶ କରି ଯାଉ ବହୁ ଗୋପୀ କୂଳ ପୁତନା।
ଆଚ୍ଛା ଆଚ୍ଛା। ହଁ।
ହେ ଶ୍ୟାମ ଶାନ୍ତମୂର୍ତ୍ତି କୃଷ୍ଣ, ହେ ମେଘବର୍ଣ୍ଣ କୃଷ୍ଣ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆମେ ତମର କଣ ଦୋଷ କରିଥିଲୁ?
ହଁ।
ଆମେ ତମକୁ ଭଲ ପାଇଥିଲୁ,
ହଁ।
ଆମେ ଭାବିଥିଲୁ ତମେ ଆମର ସ୍ୱାମୀ, ହେଲେ ଆଜି ତୁମେ ଆମକୁ ଅଲଗା କରି ଛାଡି ଚାଲି ଯାଉଛ। ଆମେ ତମକୁ ଛାଡି ଆମେ କେମିତି ବଞ୍ଚିବୁ? ଏଇ କଥା ଟିକେ ମନେ ଚିନ୍ତା କରିଛ?
ନା ନା।
ହଁ।
ହେ ଶ୍ୟାମଳ ଶାନ୍ତମୂର୍ତ୍ତି, ଆମେ ତମକୁ ଛାଡିବୁନି। ଗୁରୁ ଗୌରବେ ମାରି ନ ପାରନ୍ତି ଆରତେ ସଫରି ନୟନା।
ହଁ।
ଆଜ୍ଞା, ଗୋପୀ ମାନଙ୍କ ମନ ଏତେ ଦୁଃଖରେ ଭରି ଯାଇଥିଲା, ସେମାନେ କହୁଛନ୍ତି ଗୁରୁ ଗୌରବେ, ସେମାନେ ଗୁରୁ ଅର୍ଥାତ୍ ନିଜର ବାପା, ନିଜର ସ୍ତ୍ରୀ, ନିଜର ଭାଇକୁ ମଧ୍ୟ ନ ମାନି ଆଗକୁ ଆସି କହୁଛନ୍ତି, ହେ କୃଷ୍ଣ,
ହଁ। ହଁ। ହଁ।
ଆଚ୍ଛା।
ତମେ ଆମକୁ ଛାଡି ଚାଲି ଯାଅନ, ଆମେ ତମର କଣ ଦୋଷ କରିଥିଲୁ?
ହଁ।
ହେଲେ ଆମକୁ କଣ ଭାବୁଛ, ଆମେ ପୁତନା ବୋଲି ଭାବୁଛ ତମେ? ଆମେ ମଥୁରାର ପୁତନା ନୁହଁ, ଆମେ ତମର ଦାସୀ, ଆମେ ତମକୁ ଭଲ ପାଇଛୁ, ତମେ ଆମକୁ କଦାପି ଛାଡି ଚାଲି ଯାଅ। ଏଇ କଥା। ତାପରେ ଆଉ ଗୋପୀମାନେ କଣ ବୋଲି କହୁଛନ୍ତି?
କଣ?
ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ଆଡ଼ି ବିଚାର, ସେ ସିନା ଛାଡ଼ି ଗଲେ ନାୟିକା, ତୁମେ ତ ଛାଡୁଛ ଅପାର। କୃଷ୍ଣ ହେ ଶିବ ଥିଲେ ଏକ ବାଳିକି, କୃଷ୍ଣ ହେ ଶିବ ଥିଲେ ଏକ ବାଳିକି, ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ମନେ ହେଜି ପାର କାହିଁକି? କୃଷ୍ଣ ହେ ଶିବ ଥିଲେ ଏକ ବାଳିକି। ଆଜ୍ଞା, ଗୋପର ଗୋପାଙ୍ଗନା ମାନେ କୃଷ୍ଣ କହୁଛନ୍ତି ଦଶରଥ ସୁତ ପ୍ରାୟ ସୁତ।
ଏକ ବିଶେଷ ଘୋଷଣା, ଆମର ବଡ଼ ସାହିର ବିଶ୍ୱନାଥ ପ୍ରଧାନ ବାବୁ ସେ ଆମର।
ଭୂଷଣ ପ୍ରଧାନ ବାବୁ, ସେ ଆମର ଶିକ୍ଷକ ମହୋଦୟକୁ 50 କୋଟି ସ୍ୱର୍ଣ୍ଣ ମୁଦ୍ରା ଏବଂ ଆମର ଅର୍ଜୁନ ମହାପ୍ରଭୁଙ୍କୁ 50 କୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏହି କ୍ଷୁଦ୍ର କଳା ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ହିନ୍ଦ।
ଆଜ୍ଞା, ଗୋପର ଗୋପୀମାନେ କହୁଛନ୍ତି, ଦଶରଥ ସୁତ ପ୍ରାୟନନ୍ଦ ସୁତ କରୁଛ ତ ଆଣି ବିଚାର।
ହଁ, ଆଚ୍ଛା ଆଚ୍ଛା, ହଁ,
ହେ ଶ୍ରୀକୃଷ୍ଣ, ହେ ପ୍ରଭୁ, ଆପଣ ଦଶରଥ ସୁତ, ଦଶରଥଙ୍କର ପୁଅ ହେଲେ କିଏ ସେ?
କିଏ ସେ?
ରାମଚନ୍ଦ୍ର।
ରାମଚନ୍ଦ୍ର।
ଆପଣ ରାମଚନ୍ଦ୍ରଙ୍କ ଭଳି ବିଚାର କରୁଛ।
ହଁ
ସେ ସିନା ଛାଡ଼ିଗଲେ ଏକ ନାୟିକା, ତୁମେ ତ ଛାଡୁଛ ପାର।
ହଁ,
ହେ କୃଷ୍ଣ, ସେ ସିନା ରାମଚନ୍ଦ୍ର ସିନା ତାଙ୍କର ଗୋଟିଏ ବୋଲି ସ୍ତ୍ରୀ ଥିଲା, ଛାଡ଼ିକି ଚାଲି ଯାଇଥିଲେ ହେଇଥାନ୍ତା। ତମର ତ 16,000 ସ୍ତ୍ରୀ, 16,000 ଗୋପୀମାନେ, 8 ତ ଅଷ୍ଟ ପାଟବଂଶୀ, 16,008 ପାଟବଂଶୀ ତମ, 16,008 ସ୍ତ୍ରୀ ଆପଣଙ୍କର ହେଲେ ଆମେ କେମିତି ବଞ୍ଚିବୁ? ସେ ସିନା ଛାଡ଼ିଗଲେ ଏକ ନାୟିକା, ତୁମେ ତ ଛାଡୁଛ ପାର। ସେ ସିନା ରାମଚନ୍ଦ୍ର ସିନା ତାଙ୍କ ସୀତାକୁ ଛାଡ଼ି ଯାଇଥିଲେ ଚାଲି ହେଇଥାନ୍ତା, ତମେ ତ 16,000 ସ୍ତ୍ରୀକୁ ଛାଡ଼ି ଚାଲି ଯାଉଛ।
ହଁ,
କୃଷ୍ଣ ହେ, ସେବ ଥିଲେ ଏକ ବାଳିକି। ହେ କୃଷ୍ଣ, ରାମଚନ୍ଦ୍ର ଗୋଟିଏ ବାଳିକି ବଧ କରିଥିଲେ, ସେ ହେଉଛନ୍ତି ସୁଗ୍ରୀବଙ୍କର ଭାଇ ବାଳି। ହେଲେ ତମେ ଯେତେ ବାଳିକି ମାରିକି ଯାଉଛ, ବାଳି ବୋଲେ ଆଜ୍ଞା ଏଠି ସ୍ତ୍ରୀ, 16,000 ସ୍ତ୍ରୀକୁ ତମେ ମାରିକି ଚାଲି ଯାଉଛ, ଆମେ କେମିତି ବଞ୍ଚିବୁ?
ଆଚ୍ଛା ଆଚ୍ଛା,
ତମକୁ ଛାଡି ଆମେ ରହିପାରିବୁନି। ତୁମେ ଯେତେ ବାଳି ମାରି ଯାଉଅଛ ମନେ ହେଇ ପାରୁନାହୁଁ କି?
ହଁ,
ତୁମେ ଟିକେ ମନରେ ଚିନ୍ତା କର, ଆମେ 16,000 ସ୍ତ୍ରୀ କେମିତି ତମକୁ ଛାଡିକି ବଞ୍ଚିବୁ? ଆଉ କଣ ବୋଲି କହୁଛନ୍ତି?
କଣ ବୋଲି?
ତୁମ୍ଭେ କୃଷ୍ଣ ଚନ୍ଦ୍ର, ସେ ଶ୍ରୀରାମଚନ୍ଦ୍ର, ଏଣୁ ମିତ୍ର ଗୁଣ ବହୁଛ। ସେ ତାତ ମାତ ଛାଡ଼ି ବନେ ପଶିଲେ, ତୁମ୍ଭେ ତେଜି ଯାଉଛ। କୃଷ୍ଣ ହେ, ସେ ନେଇଥିଲେ ସହୋଦର। କୃଷ୍ଣ ହେ, ସେ ନେଇଥିଲେ ସହୋଦର, ତୁମେ ସେହି ରୂପେ ଭ୍ରାତାଙ୍କୁ ନେଉଛ, ଦୁହେଁ ହେଲ ଏକ ପ୍ରକାର। କୃଷ୍ଣ ହେ, ସେ ନେଇଥିଲେ ସହୋଦର। ଆଜ୍ଞା, ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ ଲେଖିଲେ କଣ ବୋଲି?
ହଁ, କଣ ବୋଲି?
ତୁମ୍ଭେ କୃଷ୍ଣଚନ୍ଦ୍ର, ସେ ଶ୍ରୀରାମଚନ୍ଦ୍ର, ଏଣୁ ମିତ୍ର ଗୁଣ ବହୁଛ।
ହଁ
ହେ କୃଷ୍ଣ, ସେ ହେଉଛନ୍ତି ରାମଚନ୍ଦ୍ର, ତୁମେ ହେଉଛ କୃଷ୍ଣଚନ୍ଦ୍ର, ତମ ଭିତରେ ମିତ୍ର ଗୁଣ ରହୁଛି। କେମିତି?
ହଁ
ସେ ତା ତ ମାତ ଛାଡ଼ି ବନେ ପଶିଲେ, ତୁମ୍ଭେ ଏମିତି ଯାଉଛ। ଭଗବାନ ରାମଚନ୍ଦ୍ର ଯେମିତି ନିଜର ବାପା ମାକୁ ଛାଡି ପିତୃସତ୍ୟ ପାଳନ କରି ଆଜ୍ଞା ରାମଚନ୍ଦ୍ର ବନକୁ ଯାଇଥିଲେ, ଠିକ ସେମିତି ତମେ ମଧ୍ୟ ତମ ନିଜର ବାପା ମାକୁ ଛାଡି, ନନ୍ଦ ଯଶୋଦାଙ୍କୁ ଛାଡି ଏବେ ମଥୁରାକୁ ଚାଲି ଯାଉଛ।
ହଁ, ଆଚ୍ଛା ଆଚ୍ଛା, ହଁ,
ହେଲେ ଏଥିରେ ଫରକ ଅଛି। କଣ? କୃଷ୍ଣ ସେ ନେଇଥିଲେ ସହୋଦର।
ଆଚ୍ଛା ଆଚ୍ଛା,
ହେ କୃଷ୍ଣ, ସେ ଯେତେବେଳେ ରାମଚନ୍ଦ୍ର ବନକୁ ଗଲେ, ସାଥିରେ ସେ ନିଜର ଭାଇ ଅର୍ଥାତ୍ ଲକ୍ଷ୍ମଣକୁ ସାଥିରେ ଧରିକି ଯାଇଥିଲେ।
ବେଶ,
ଠିକ ସେମିତି ତମେ ମଧ୍ୟ ନିଜର ଭାଇ ବଳରାମକୁ ଧରି ସାଥିରେ ଯାଉଛ।
ଆଚ୍ଛା ଆଚ୍ଛା।
ଏ ଗୁଣଟା ତମ ସହିତ ମିଶିଲା, ବୁଝିଲ?
ହଁ।
କୃଷ୍ଣ ସେ ନେଇଥିଲେ ସୋଦର ଏଇ।
ହଁ।
ତାପରେ ଆଉ କଣ ବୋଲି କହୁଛନ୍ତି?
କଣ ବୋଲି?
ତାଙ୍କୁ ସୁମନ୍ତ ବାହୁବରେ ବସାଇ ଘେନିଗଲା ଘୋର ବନକୁ। ତୁମ୍ଭକୁ ଅକ୍ରୂର ସେହି ପରକାର ନେଉଅଛି ମଧୁବନକୁ। କୃଷ୍ଣ ହେ, ସେ ନେଇଥିଲେ ସାଥେ ନାରୀ। କୃଷ୍ଣ ହେ, ସେ ନେଇଥିଲେ ସାଥେ ନାରୀ। ଏହି ଗୁଣେ ତୁମ୍ଭେ ଉଣା ପଡୁଅଛ, ଆଉ ସକଳ ଗୁଣେ ସରି। କୃଷ୍ଣ ହେ, ସେ ନେଇଥିଲେ ସାଥେ ନାରୀ। ଏଠି ଆଜ୍ଞା କବି ଭକ୍ତ ଚରଣ ଦାସ,
ଏକ ବିଶେଷ ସୂଚନା, ଆମର ବୈରାଗୀ ସାହେବ, ଚାନ୍ଦପୁରର ବୈରାଗୀ ସାହେବ ବାବୁ ଦୁଇ ଗୋଟି ଝିଅଙ୍କୁ ଏକ ଡ୍ୟାନ୍ସ କରିବାକୁ ଅନୁରୋଧ କରିଛନ୍ତି। ସେ 50 କୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ଡ୍ୟାନ୍ସ ଜିଲ୍ଲା ରିମଝିମ ପାନି ବର୍ଷି ଦେଲା। 50 କୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏଇ କ୍ଷୁଦ୍ର କଳା ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ହିନ୍ଦ।
ଆଜ୍ଞା ଭକ୍ତ ଚରଣ ଦାସ ମଙ୍ଗଳାଚରଣ ଲେଖିଲେ କଣ ବୋଲି? ମଥୁରା ମଙ୍ଗଳରେ ଲେଖିଲେଛନ୍ତି, ତାଙ୍କୁ ସୁମନ୍ତ ବାହୁବରେ ବସାଇ ଘେନିଗଲା ଘୋର ବନକୁ। ହେ କୃଷ୍ଣ, ଯେତେବେଳେ ରାମଚନ୍ଦ୍ର ଆଜ୍ଞା ପିତୃସତ୍ୟ ପାଳନ କଲେ, ସେ ସମୟରେ ତାଙ୍କର କଣ ସେ କିଏ ନେଇଥିଲେ ତାଙ୍କୁ ବନକୁ ଛାଡିବାକୁ?
ହଁ। ହଁ।
କିଏ ସେ?
ସୁମନ୍ତ ଧରିକି ଯାଇଥିଲେ।
ହଁ।
ଠିକ ସେମିତି ତୁମେ ଯେତେବେଳେ ମଥୁରାକୁ ଯାଉଛ, ଅକ୍ରୁର ତମକୁ ମଥୁରାକୁ ଧରିକି ଯାଉଛି।
ହଁ ହଁ।
ଏଣୁକରି ଦିଟା ଯାକ ସମାନ ହେଲା। ତାଙ୍କୁ ସୁମନ୍ତ ବନକୁ ଧରି ଯାଇଥିଲା, ତମକୁ ଅକ୍ରୁର ମଥୁରାକୁ ଧରିକି ଯାଉଛି।
ବେ। ହଁ ହଁ।
ଏ ଦିଟା ଯାକ ସମାନ।
ଆଚ୍ଛା। ହଁ ହଁ।
କୃଷ୍ଣ ହେ, ସେ ନେଇଥିଲେ ସାଧନାରେ। ହେ କୃଷ୍ଣ, ଯେତେବେଳେ ରାମଚନ୍ଦ୍ର ବନସ୍ତକୁ ଗଲେ, ସେ ସାଥିରେ ସୀତାଙ୍କୁ ଧରିକି ଯାଇଥିଲେ, ଅର୍ଥାତ୍ ନିଜର ସ୍ତ୍ରୀକୁ ଧରି ସେ ବନକୁ ଯାଇଥିଲେ।
ହଁ।
କିନ୍ତୁ ଏ ଗୁଣରେ ତୁମେ ଉଣା ପଡିଯାଉଛ। କଣ? ବର୍ତ୍ତମାନ ତୁମେ ଗଲା ଯିବା ସମୟରେ ଆମମାନଙ୍କୁ ତୁମେ ଧରିକି ଯାଉନ, ଆମକୁ ତୁମେ ଏକୁଟିଆ ଛାଡି ତମେ ଚାଲି ଯାଉଛ, ଆମେ କେମିତି ବଞ୍ଚିବୁ? ଏଇ କରି ଏ ଗୁଣରେ ତୁମେ କେବଳ ଉଣା ପଡିଯାଉଛ। ଆଉ କଣ କହୁଛନ୍ତି ଗୋପୀମାନେ?
କଣ?
କେଉଁ ନାୟିକା ହେ ଶୁଣି ବୋଇଲା ଏମନ୍ତ ନୁହଇ ଗୋବିନ୍ଦ। କେଉଁ ନାୟିକା ଏହା ଶୁଣି ବୋଇଲା ଏମନ୍ତ ନୁହଇ ଗୋବିନ୍ଦ। ବାସନା ସୁବେଶ କୁସୁମ ଭମର ଦେଖିଲେ ଯେ ସନେ ଆନନ୍ଦ। ସେ ଯେହ୍ନେ ପ୍ରୀତି ଲଗାଇ ରସନିଏ।
ଆମର ଦୋରା ପ୍ରଧାନ ବାବୁ ସେ ଆମର ସତ୍ୟଭାମା ସୁଭଦ୍ରାଙ୍କୁ 20 କୋଟି ଲେଖାଏଁ 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ହିନ୍ଦ। ତା ସଙ୍ଗେ ସଙ୍ଗେ ଆମର ଶିକ୍ଷକ ମହୋଦୟ ମଧ୍ୟ 50 କୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ହିନ୍ଦ।
ହ୍ୟାଲୋ, ଏଲି କବି ଲେଖିଲେ କଣ ବୋଲି? କେଉଁ ନାୟିକା ହେ ଶୁଣି ବୋଇଲା ଏମନ୍ତ ନୁହଇ ଗୋବିନ୍ଦ।
ଆଚ୍ଛା ଆଚ୍ଛା।
ଆଜ୍ଞା 16,000 ଗୋପୀମାନଙ୍କ ମଧ୍ୟରୁ ଗୋଟିଏ ଗୋପୀ କହୁଛି, ହେ ଗୋପୀମାନେ, ତମେ ଯାହା ବିଚାର କରୁଛ କୃଷ୍ଣ ସେମିତି ପ୍ରକାର ନୁହଁ। ବାସନା ସୁବେଶ କୁସୁମ ଦେଖିଲେ ଭ୍ରମର ଯେସନେ ଆନନ୍ଦ। ଭ୍ରମର ଯଦି ବାସନା ଫୁଲ ଦେଖିବ, ସେ ଠିକ ଯେମିତି ସେ ବାସନା ଫୁଲକୁ ଚୁମ୍ବି ଦେଇ ତାକୁ ଛାଡ଼ି ଦେଇକି ଆଉ ଗୋଟେ ଫୁଲ ପାଖକୁ ଚାଲିଯାଏ, ଠିକ ସେମିତି କୃଷ୍ଣଙ୍କର ବୁଦ୍ଧିଟା ଆମ 16,000 ଗୋପୀକୁ ରଖିଲେ, ଆମର ସବୁ ମହୁ ଖାଇଲେ, ବର୍ତ୍ତମାନ ଆମକୁ ଛାଡ଼ିକି ଆଉ ଗୋପପୁରକୁ ଚାଲି ଯାଉଛନ୍ତି, ମଥୁରାକୁ ଚାଲି ଯାଉଛନ୍ତି। ଆଉ ବୋଲି କଣ ବୋଲି କହୁଛନ୍ତି ଗୋପୀମାନେ? ଡ୍ୟାନ୍ସ କରିବ।